ସିଏ ମୋତେ କହୁଛି, କେତେ ଦିନ ଆଉ ତୋ ସହିତ ବୁଲିବି, ଝିଅ ପୁଅ ସହିତ କେବେ ବୁଲିବି? ମୁଁ ତୋ ସହିତ ଆଉ କେତେ ଦିନ ବୁଲିବି ମୁଁ?
ଆମ ଭାଗ୍ୟ ମାନେ ଏତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ଆଉ ସବୁବେଳେ ସାଧା ଖାଇ ଖାଇକି ମନ ବୁଝୁନି, ସେଥିପାଇଁ ଆଜି ଆମେ ଯାଉଛୁ ମାଛ ଆଣିବା ପାଇଁ ମାଛ ମାର୍କେଟକୁ। ସକାଳୁ ସକାଳୁ ବାହାରିଲାଣୁ। ସେ ଟିକେ ଗାଡ଼ି ଫାଡ଼ି ଟିକେ ସଫାସଫି କରୁଛି, ଝାଡ଼ୁ ଫାଡ଼ୁ ଟିକେ ମାରୁଛି। ମାରି ସାରିଲା ପରେ ଆମେ ବାହାରିଯିବୁ ଏଇନା ମାଛ ମାର୍କେଟ। ଦେଖିବା କ'ଣ କ'ଣ ମାଛ ଆଭେଲେବୁଲ୍ ଅଛି, କ'ଣ ନାହିଁ, ସେଇ ଅନୁସାରେ ଦେଖିକି ଆଣିବୁ। ସେ ମାଛ ହେବ। ମାଛ ଖାଇସାରିଲା ପରେ ତ ପୁଣି ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି, କିନ୍ତୁ ଡିସାଇଡ଼୍ ହେଇନି କେଉଁଠିକି ଯିବୁ କ'ଣ ନାହିଁ। ଆଗର ମାଛ ଖାଇସାରୁ, ଦେନ୍ ଡିସାଇଡ଼୍ କରିବୁ। ଆଉ ଏବେ ଚାଲିଲୁ ମାଛ ମାର୍କେଟ। ମାଛ ଆମେ ଆସି ସେ ମାଛ ମାର୍କେଟ ବାହାରେ ପହଞ୍ଚି ଯାଇଛୁ। ଖାଲି ରଖିଛନ୍ତି ଆଜି ପହଣା ମାଛ। ମାଛ ଏଠି କଟା ହବ। ହଁ, ପେ କରିଦେଉଛ, ଫୋନ୍ ପେ। ହଁ, ଏଠି ମାଛ କଟାକଟି ଚାଲିଛି। ତ ଶେଉଳ ମାଛ ଗୋଟେ କିଏ ନେବ? ମାଛ କଟାକଟି, ମାଛ ପାଇଁ ବି 20 ଟଙ୍କା। ଭଲ ବେପାର। ଆମେ ଯଦି ଓଡ଼ିଶାରେ ମାଛ କିଣିବ, ପାଖରେ ଗୋଟେ ଲୋକ ରଖିବ, କାଟିବ, 20 ଟଙ୍କା। ଭଲ ବେପାର ୟାଙ୍କର। ମାଛ କିଣା କିଣି ପୁରା ସରିଲା। ସାଙ୍ଗେ ସାଙ୍ଗେ କାଟିଦେଲେ, ସାଙ୍ଗେ ସାଙ୍ଗେ ସବୁ ପ୍ୟାକିଂ ଫ୍ୟାକିଂ ସବୁ। ଆମେ ଏବେ ରୁମ୍କୁ ଯାଇକି ମାଛ ପ୍ରସ୍ତୁତ ହେବ, ତାପରେ ଆହାର ଭୋଜନ, ଆହାର ଭୋଜନ କ'ଣ, ମଧ୍ୟାହ୍ନ ଭୋଜନ ହେବ। ଆଉ ଓ ଖରା ବହୁତ ଜୋରରେ ପଡ଼ିଲା। ମାଛ ନେଇକି ଆସିକି ରୁମ୍ର ବି କାମ ଥିଲା, ରୁମ୍ରେ କିଛି କାମ କରୁଥିଲୁ, ଡ୍ରେସ୍ ପତ୍ର ବି ଧୁଆ ଧୋଇ ଚାଲିଥିଲା, ଆଉ ସେପଟରେ ମାଛ ରୋଷେଇ ଚାଲିଥିଲା। ତାପରେ ମାଛ ରୋଷେଇ ବି ସରିଲାଣି। ଖାଇବା ଟେଷ୍ଟଟା ଜଣା ପଡ଼ିବ। ଏଠି ମାଛ ରୋଷେଇ ରେଡ଼ି, ମାଛ ରେଡ଼ି, ଖାଲି ଭାତଟା ବସିଛି ଗ୍ୟାସ୍ର। ଆଉ ମୁଁ ବି ଗାଧୋଇକି ପୁରା ଫ୍ରେଶ୍ ହେଇଯାଇଛି, ତା ସହିତ ଠାକୁରଙ୍କ ପୂଜା ବି ମୁଁ କରିଦେଇଛି।
ଆଉ କ'ଣ କ'ଣ କରୁଛୁ କହ?
ଆଉ କ'ଣ କରୁଛି? ଆଉ କିଛି କରୁନି। ଆଉ କାଲି ସୋମବାର କଥା ଭାବିକି ଦୁଇ ତିନିଟା ସାଙ୍ଗ ପିଲା ଜ୍ୱର ପ୍ରବଳ ଆଉ ମୁଣ୍ଡ ବିନ୍ଧା ବିନ୍ଧି, ଦୁର୍ବଳିଆ ସବୁ ଲାଗିଲାଣି। ତା ସହିତ ସେଥିପାଇଁ ଭୂପେଶ ଯାଇଥିଲା ମାର୍କେଟ, ଆଉ ମୁଣ୍ଡ ବିନ୍ଧାରୁ ଦୂରୀଭୂତ ହେବା ପାଇଁ ସେ ଗୋଟେ କି ମେଡ଼ିସିନ ନେଇକି ଆସିଛି ଆମ ପାଇଁ, ଖାଇଲେ ଜଣା ପଡ଼ିବ। ମେଡ଼ିସିନ ନାଁ ହେଲା ଫାଲୁଦା। ଏଇଟା ପ୍ରକୃତରେ ମେଡ଼ିସିନ ନୁହଁ, ଟିକେ ଦେଖା। ଏଇଟା ପ୍ରକୃତର ମେଡ଼ିସିନ ନୁହଁ, ଏଇଟା ହେଲା ଫାଲୁଦା ଆଇସ୍କ୍ରିମ୍। ଖାଇକି ଟେଷ୍ଟ କରି ଆପଣ ଦେଖୁଛି କେମିତି ଲାଗୁଛି। ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗିବ, ଗରମ ହେଲେ ଟୋଟାଲ ବେକାର ଲାଗିବ। ପୁରା ଏ କ୍ଲାସ୍। କେଶରର ପୁରା ହେଇଛି, କେଶର ମିଲ୍କ ସେକ୍। ଖାଇଦିଏ। ଖାଇସାରିଲା ପରେ ମାଛ ଭାତ ମାଡ଼ ହବ। ମାଡ଼ ହେଇସାରିଲା ପରେ ଯିବାର ଅଛି ବାହାରକୁ। ଗଲେ ଆପଣମାନଙ୍କ ସହିତ ସେୟାର କରିବି ଆଜି ଗୋଟେ ନୂଆ ଜାଗା। ଆଉ ଖାଇବା ପରେ ରେଡ଼ି। ଏଠି ହେଲା ମାଛ ଆଳୁ ତରକାରୀ, ଆଉ ଏଟା ହେଲା ମାଛ ଛେଚା, ଆଉ ଏଟା ବିହନରେ ତିଆରି ହେଇଛି, ବାଇଗଣ, ଟମାଟୋ, ପିଆଜ ପକାଇକି ଏଟା ଜଷ୍ଟ ଟିକେ ଫ୍ରାଏ କରାହେଇଛି। ମାଛର ତିନି ପ୍ରକାର ଆଇଟମ୍ ହେଇଛି, ଦେଖିବା ଟେଷ୍ଟ କରିଦେବା। ଆଉ ଆଗରୁ ଟିକେ ମାଛ ଫ୍ରାଏ, ବିହନ ଫ୍ରାଏ, ବହୁତ ଖଟା ଖଟା ଲାଗୁଛି, ବଢ଼ିଆ ହେଇଛି। ତାପରେ ଟିକେ ମାଛ ଛେଚା। ସବୁ ବଢ଼ିଆ ହେଇଛି, 100ରୁ 100 ମାର୍କ।
ତ ଭିଓର ସେମାନଙ୍କୁ ମତେ କାହିଁ ହାତ ଦେଖୁଛୁ?
ଆଜି 100ରୁ 100 ମାର୍କ ପାଇଲା ଆମ ମିଷ୍ଟର ସେଫ୍। ମିଷ୍ଟର ସେଫ୍ ଆପଣମାନେ ଜାଣିପାରୁଥିବେ, ମୁଁ ନାଁ କହିବାକୁ ଚାହୁଁନି, କହିଲେ ସିଏ ମୋତେ ଶୋଧିବ। ମାଛ ତରକାରୀ ବି, ମାଛ ତରକାରୀ ଚଳିବ, କିନ୍ତୁ ଇଏ ଦୁଇଟା ଏକ ନମ୍ବର ହେଇଛି। ମୁଁ ଦ୍ୱିପହରେ ଖାଇକି ଟିକେ ଶୋଇ ପଡ଼ିଥିଲି, ଆଉ ଆମେ ଟିକେ ବୁଲାବୁଲି କରିବା ପାଇଁ ପ୍ଲାନ୍ ଥିଲା, ଟମ୍ କିନ୍ତୁ ଆସିଲାନି। ମୁଁ ସେଥିପାଇଁ ମାନସ ହଷ୍ଟେଲ ପାଖକୁ ପଳେଇ ଆସିଲି। ମାନସର ମୋର ଯିବୁ ଗୋଟେ ଜାଗା, ଆଉ ମାନସ ଆସିଲାଣି, ଆସୁନୁ ଯିବା। ଘୁମଉଛି କାହିଁକି? ଖାଲି ଘୁମଉଛି। ଆମେ ଯାଇକି ପହଞ୍ଚି ସାରିଲା ପରେ କେଉଁଠି କେଉଁ ମନ୍ଦିର ଗଲୁ କ'ଣ ନାହିଁ, ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ଆଉ ଆମେ ଆଉ ମନ୍ଦିର ଗଲୁନୁ, ଆଉ ହାଇଟେକ୍ ସିଟି ପାଖରେ ଗୋଟେ ଶିଳ୍ପାରମଣ ବୋଲି ଜାଗା ଅଛି, ସେଇଠି ପାଇଁ ବୁଲିବାକୁ ଆସିଛୁ। ଏଇଟା ହେଲା ମେନ୍ ଗେଟ୍। ଏଇଟା ହାଇଟେକ୍ ସିଟି ପାଖରେ ପୁରା ଅଛି। ମାନସ ଟିକେଟ୍ କାଟୁଛି ଟିକେଟ୍ କାଉଣ୍ଟରରେ, ସେ ଏଠି ଅଛି, ଟିକେଟ୍ କାଉଣ୍ଟର ପାଖରେ ଅଛି। ପ୍ରବଳ ଭିଡ଼। ତାହେଲେ ଆମେ ଏଣ୍ଟ୍ରି କରିଯାଇଛୁ ଭିତରକୁ। ଭିଉଟା ଦେଖନ୍ତୁ, ପୁରା ବବାଲ ଦେଖାଯାଉଛି।
ଶିଳ୍ପା ପରମ।
ମସ୍ତ ଦେଖାଉନି ଗାର୍ଡେନଟା?
ହଁ, ଆଗକୁ କ'ଣ ଅଛି ଦେଖିବା।
ପ୍ଲାନ୍ ଥିଲା କୋଉଠି?
ମନ୍ଦିର, ସେଇ ଅଷ୍ଟକାଳୀ ମନ୍ଦିର।
ଅଷ୍ଟକାଳୀ ମନ୍ଦିର ଗୋଟେ ପ୍ଲାନ୍ ଥିଲା, କିନ୍ତୁ ଏଇଟା ଆଜି ସକାଳୁ ଟମର ମୋର ପ୍ଲାନ୍ କରିଥିଲୁ, ସେଟା ପ୍ଲାନ୍ଟା ସକ୍ସେସ୍ ହେଇନଥିଲା, କିନ୍ତୁ ମାନସ ସାଙ୍ଗରେ ସକ୍ସେସ୍ ହେଇଗଲା ଆଜି ପୁଣି।
ବହୁତ ବାଟ ହେଇଥାନ୍ତା। ତୁ ତାଙ୍କ ସହିତ ପ୍ଲାନ୍ କରି ମୋ ସହିତ ଯିବୁ। ତାଙ୍କ ସହିତ ପ୍ଲାନ୍
ତାଙ୍କ ସହିତ ପ୍ଲାନ୍ ହବ, ମାନସ ସାଙ୍ଗରେ ଯିବି। ସଟରଡେ ସଣ୍ଡେ ମାଣ୍ଡେଟୋରି ସବୁଆଡ଼େ ବୁଲିବା। ଏଇ ଗେଟ୍ଟା ବଢ଼ିଆ ହେଇଛି।
ଲାଇଟିଂ ଟିକେ କମ୍ ଲାଗୁଛି।
ଗେଟ୍ଟା ପୁରା ହଁ।
ଓଡ଼ିଆଟା ବହୁତ ଆସୁଛନ୍ତି। ଓଡ଼ିଆ ବହୁତ ଆସୁଛନ୍ତି।
ବଢ଼ିଆ ହେଇଛି ଗେଟ୍।
ନାଇଁ, ମୁଁ କହିଲି ଓଡ଼ିଆ ବହୁତ ଆସୁଛନ୍ତି।
ଆଚ୍ଛା। ସେଟା କୋଉଟା ତିଆରି ହେଇଛି? କପ୍ରେ ତିଆରି ହେଇଛି ଗେଟ୍, ମାଟିରେ।
ଆମର ଯେ ମେଳା ହୁଏ ନା, ବାଣିଜ୍ୟ ମେଳା, ସେ ଠିକ୍ ସେଇ ଟାଇପ୍ର ସବୁ ଜିନିଷ, ମାନେ ହାତ ତିଆରି କ୍ରାଫ୍ଟ ଜିନିଷ ସବୁ।
ସେଠି ବି ମେଲୋଡ଼ି ଫେଲୋଡ଼ି ଫଙ୍କସନ୍ କାର୍ଯ୍ୟ।
ଫଙ୍କସନ୍ ହୁଏ ନା କରୁଛନ୍ତି।
ସେଠି ଆମେ ଦେଖିକି ଆସିଲୁ, ଓଡ଼ିଶୀ ନୃତ୍ୟ ହେଉଛି। ଆଉ ସେଠି ଆର୍ଟିଷ୍ଟ ଭାଇ ଅଛନ୍ତି, ଦେଖିବେ, କାଟିବେ। ଉଡେନ୍ କ୍ରାଫ୍ଟ ଜିନିଷ ସବୁ ବଢ଼ିଆ ମିଳୁଛି ଏଠି। ବାଉଁଶରେ ତିଆରି ହେଇଛି ସବୁ ଲଣ୍ଠନ, ବାଉଁଶରେ ପାତରେ ତିଆରି ହେଇଛି। ଆଉ ଏଠି ବୋଟିଂ ସିଷ୍ଟମ ବି ଅଛି। ବୋଟିଂ।
ଆମ ରାନ୍ଧିଆ ପାର୍କ ଯେମିତି ଆଉ।
ହଁ।
ଝରଣାର ପାଣି କେମିତି ଆଣୁଛନ୍ତି? ଏଇଟା ମାନେ ଇଏ ଆର୍ଟିଫିସିଆଲ।
ଆର୍ଟିଫିସିଆଲ। ଭାଇମାନେ ପଇସା ଦେଇକି ଡ୍ରେନେଜ ପାଣିରେ ବୁଲିବା ଯା ଯାଇକି ତାଠୁ ଭଲ ନିଜ ଗଡ଼ିଆରେ ଯାଇକି ପହଁରିବା। ଇଏ ସବୁ ହେଲା ଡ୍ରେନେଜ, ହୁସେନ ସାଗର ପାଣି ଏ ସବୁ ହିଁ। ଆଜିକା ଦୁନିଆରେ ଭାଇ କିଛି ଫ୍ରି ଅଛି ନା? ଏ ହେଉଛି ପାଣି ଫ୍ରି ଦଉଛନ୍ତି।
ମୋଟରଟା ଦୁଆର ମୁହଁରେ ରଖିଛନ୍ତି।
ଦୁଆରେ ମୁହଁରେ ରଖିଛନ୍ତି ମାନେ ପାଣି ଫ୍ରି। ଏଠି ଗୋଟେ ହାତୀ, ବଡ଼ ହାତୀ ଅଛି।
କେତେ ଦିନ ଆଉ ସେ ତୋରି ସହିତ ବୁଲିବି?
ମୁଁ କେତେ, ସିଏ ମତେ କହୁଛି କେତେ ଦିନ ଆଉ ତୋ ସହିତ ବୁଲିବି, ଝିଅ ପୁଅ ସହିତ କେବେ ବୁଲିବି? ମୁଁ ତୋ ସହିତ ଆଉ କେତେ ଦିନ ବୁଲିବି? ମୁଁ
ଆମ ଭାଗ୍ୟ ମାନେ ଏତେ ଚମତ୍କାର, ହାଇଦ୍ରାବାଦ ଜାଗା ଉପରେ ରହିକି ଚାକିରି କରିକି ଆମ ଲାଇଫରେ
କିଛି ଲାଭ ନାହିଁ ଏଠି।
ଆମ ଗାଁ ମୁଣ୍ଡ ଅଛି।
ଭାଇ, ମାନସ ଡରିଗଲା ଦେଖିକି।
ଆରେ ଆସ, ମୁଁ ଏଥର କଭର କରିକି ଫଟୋ ନେବାକୁ ପଡୁଛି।
ୱାଓ, ମସ୍ତ ହେଇଛି।
ଗୋଟେ ଝିଅ
ଉପରକୁ ଯାଉଛୁ, ଚାଲ ଚାଲ ଚାଲ। ସେଠିକି ଯାଇ ହବନି ରେ ବାବା, ପୁରା ଉପରକୁ ଯାଇ ହବନି। ସେଠି ପୁରା ଯାଇ ଦୂରରୁ ଫଟୋ ନବ, ମସ୍ତ ହେଇଛି। ମସ୍ତ ହେଇଛି ପୁରା।
ଏଇଟା ରିଅଲଟା।
ଏଇଟା ରିଅଲଟା ନା? ଉପରକୁ ଯିବା, ଉପରକୁ ଯିବା।
ଉପରକୁ ଯିବା, ଏଇଠି ଛିଡ଼ା ହବ, ତୋର ଗୋଟେ ଆଗେ ଉଠେଇଦେବା।
ହଉ।
ଉପରକୁ ଯିବା।
ଆମେ ଟିକେ ଫଟୋ ଟିକେ ଉଠେଇ ଦେଉ। ଉଠେଇ ସାରିଲା ପରେ ଆମେ ଟିକେ ଉପରକୁ ଯିବୁ। ଉପର ଭିଉଟା ଆପଣମାନଙ୍କ ସହିତ ସେୟାର କରିବୁ।
ନା।
ହଁ, ମସ୍ତ ହେଇଛି।
ଖାଲି ଗୋଟେ ଭିଡ଼ିଓ।
60 ଟଙ୍କା ଗଲା, କିଛି କଥା ନାହିଁ, କିନ୍ତୁ ଏନ୍ଜୟମେଣ୍ଟଟା ହେଇପାରିଲା। ପୁରା ଫୁଲ୍ ଏନ୍ଜୟମେଣ୍ଟ।
ପୁରା ସାଉଥର, ନର୍ଥର ସବୁ ପ୍ରକାର ତାଙ୍କ କଳା ସଂସ୍କୃତି, ତାଙ୍କ ସବୁ ଏଠି ତାଙ୍କର କାରୁକାର୍ଯ୍ୟ, ମାଟିର କଳା, ଲୌହ, କମାର, କୁମ୍ଭାର ସବୁ ଏଠି ଆଭେଲେବଲ୍ ଅଛି।
ସବୁ। ଏଠି କଣ୍ଢେଇ ନା?
କଣ୍ଢେଇ ନାଚ ବି ଅଛି।
ଏଠି କଣ୍ଢେଇ ନାଚ।
मोबाइल भर भर के लेके जाते हैं। हमारी तनख्वाह नहीं है।
ଏଠି ବି ଅଛି ମାନସ, ଏଠି ବି ଅଛି।
ଏରେ ଏଇଟା, ଏଇଟା, ଏଇଟା।
ମାନସ ମୁଣ୍ଡ ପୁରା, ମୁଣ୍ଡ ପୁରା ବି। ଏଇଥିପାଇଁ ପ୍ରବଳ ଭିଡ଼ ଆଉ। ୱାଓ। ହଁ, ପୁରଉନୁ। କଣ କଣ ଦେଖା ହଉଛି ବେ ତୁ? ଭାଇ, ସତରେ with video, with photos. Smile please. Manas ପୁରା ମଜା ଉଠୁଛି ଭୟଙ୍କର। ଫଟୋ ଉଠେଇ ଭୟଙ୍କର ମଜା ଉଠୁଛି ମାନସ।
କଭର କରି ନେଇଯିବା।
ହଁ। ସେଠି ଶଗଡ଼ ଅଛି, ଶଗଡ଼ରେ ଟିକେ ବସିବା। ବହୁତ ଦିନ ହେଲା ଶଗଡ଼ରେ ବସିନି।
ମାନେ ଫଟୋ ନେଇଥିଲା, ଭିଡ଼ିଓ।
ଫଟୋ ବହୁତ ସାରା ଉଠା ଉଠି ସରିଲାଣି। ତାପରେ ଲାଷ୍ଟକୁ ମାନସ କହିଲା, କ'ଣ ଗୋଟେ ନବା, କିଣିବା। ମୁଁ କହିଲି, ହଉ, ପଇସା ତ ପାଖରେ ମାସ ଶେଷ ହେଲାଣି, ଆଉ ନାହିଁ। ଆଉ ମାନସ ସେଥିପାଇଁ ଆସିକି କିଣିଲା। ନାଇଁ, କ'ଣ କିଣିଲୁ?
ଜଗନ୍ନାଥ ମୂର୍ତ୍ତି ମିଳିଲାନି, ଆଉ ହନୁମାନଙ୍କ ମୂର୍ତ୍ତି ଆଉ।
ଦେଖା ତ, ମୂର୍ତ୍ତି କାଇଁ?
ସେ ପାର୍ସଲ କରିଛନ୍ତି, ସେ ଫଟୋ ଅଛି।
ଓ, ପ୍ୟାକିଂ କରିସାରିଲାଣି ସେ ଭାଇ। ହନୁମାନଙ୍କ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି ଏଇଟା ନେଲା 50 ଟଙ୍କା। ଇଏ ମୂର୍ତ୍ତି 50 ଟଙ୍କା। ଏ ସରସ୍ୱତୀଙ୍କର 30 ଟଙ୍କା। ଭଲ ଅଛି ମୂର୍ତ୍ତି ସବୁ। କିଣାକିଣି କରୁଛି। କିଣାକିଣି ସରିଲା ପରେ ଆଉ ବୁଲି ହେବନି, ଗୋଡ଼ ବିନ୍ଧିଲାଣି। ଆଉ ଆମେ ଯିବୁ କେଉଁଠି, ଆଜି ଟିକେ ଡିନର୍ ଟିକେ କରିବୁ। କରିସାରିଲା ବେଳେ ସେଇ ଟାଇମ୍ରେ ଟିକେ ଛୋଟ ଗୋଟେ ସର୍ଟ ଗୋଟେ ଭିଡ଼ିଓ ଆସିବ। ତାପରେ ଆଜିର ଭ୍ଲଗ୍ଟି ଶେଷ କରିବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇମାନେ, ପ୍ଲିଜ୍ ଭୁଲିବେନି। ଆଉ ଯେଉଁମାନେ ଅଛନ୍ତି ହାଇଦ୍ରାବାଦରେ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପୁରା ଚିଲିଂ ପ୍ଲେସ୍ ଏଇଟା। 60 ଟଙ୍କା ନେଉଛନ୍ତି ଟିକେଟ୍, ଏଣ୍ଟ୍ରି ଟିକେଟ୍ 60 ଟଙ୍କା। ଗାଡ଼ି ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି। ମାତ୍ର 80 ଟଙ୍କାରେ ଆପଣମାନେ ପୁରା କଭର୍ କରିପାରିବେ। ଆଉ ଯଦି ଖାଇବେ, ଖାଇବା ବି ଆଭେଲେବୁଲ୍ ଅଛି, ଖାଇବେ, କିନ୍ତୁ ବହୁତ ରେଟ୍ ଅଛି। ବାହାରେ ଯାଇ ଖାଇତେ ସବୁଠୁ ବେଟର୍ ହେବ। ଆଉ ସେଠି କିଛି ଖାଇଲୁନି। ବିଶ୍ୱାସ ହୋଟେଲ ନା ମୋ ପାଖରେ ପଇସା ଅଛି ନା ମାନସ ପାଖରେ ପଇସା ଅଛି। କହିଲା, ଯାହା ରୁମ୍ର ଖାଇଦେବୁ। ମୁଁ ବି ପଳେଇ ଆଇଲି ରୁମ୍କୁ, ସିଏ ପଳେଇଲା ତା ରୁମ୍କୁ। ଆଉ ରୁମ୍ର ଆଜି ଯେ ଚିକେନଟା ହେଇଛି, ଦେଖିବା।
ସକାଳେ ହେଇଥିଲା।
ପାଗଳ, ରାତିରେ ହେଇଥିଲା, ତୁ ଏଠି ସକାଳୁ କହୁଛୁ।
ସକାଳେ ଯୋଉଟା ଖାଇଥିଲୁ ସେଇଟା ବଞ୍ଚିଛି ଖାଉ।
ମୁଁ ସକାଳେ ଦେଖି ମୁଁ ଖାଇଲି, ତୁ କୋଉଠି ଖାଇଲୁ?
ତୁ ଖାଇ।
ରାତିରେ ଆମର ହେଇଥିଲା, ସିଏ ସକାଳୁ କହୁଛି। ଏଇଟା ଏତେ ଗୋଟା ଗୋଟା ସକାଳେ ଦିନ ମୁଁ ଭିଡ଼ିଓରେ କହିନଥାନ୍ତି ନା, ଦ୍ୱିପହର ଭିଡ଼ିଓରେ।
କେମିତି କହିବ? ବିଶ୍ୱାସଘାତକତା କରୁଛି ତ।
ନା।
ଜନତା ଯେମିତି ଇଏ ବିଶ୍ୱାସରେ ଯେମିତି ବିଶ୍ୱାସ।
ହୁଁ, କିଏ ମିଶିଏ କି
କ୍ୟାମେରାମ୍ୟାନ୍।
ଭୁପେଶ ରୋଷେଇ କରିଥିଲା, କାରଣ ସେ ଖାଲି ପିଆଜ ଫିଆଜ ଭାଗ ମାପଟା ଦେଇଥିଲା, ସେଥିପାଇଁ ଟେଷ୍ଟଟା ଭଲ ହେଇଛି। ଆଉ ଟିକେ ଖାଇଦେ, ଖାଇଦେଇ ଶୋଇପଡ଼େ। ଆଉ କାଲି ତ ପୁଣି ଜେଲକୁ ଯିବେ ଆଉ।
ଜେଲ ଯଦି ହବ ଛାଡ଼ିଦବୁ, କାହିଁ ଯାଉଛୁ?
ଜେଲ୍ ଛାଡ଼ିଦେଲେ ପୁଣି କହିଦେଇକି ବୁଲିବୁ ନାଣି ବାଇରେ।
ଜେଲ କଣ କରିବୁ?
ଜେଲରେ ରହିକି କହିଦେବୁ।
ଜେଲ ବାହାରେ କହିକି, ଜେଲ ବାହାରେ।
ବଢ଼ିଆ ଫ୍ରେଶ୍ ଚିକେନ୍ ଥିଲା, ଭଲ ଥିଲା ଚିକେନ୍। ଚିକେନ୍ ଥିଲା କାଟିବ ଆଜିର।
ଥଣ୍ଡା।
ଖାଅ ଖାଅ।
ହୁଁ।
ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସେୟାର,
କେହି ତ ଜଣାଉନାହାନ୍ତି, ବେକାର କଣ ଟିକେ।
ତୁ ତ ଜଣଉନୁ, ସେ ଭାଇଙ୍କ କଥା ଦୂର, ନିଜେ ଜଣଉନି।
ମୁଁ ପା ଦେଖୁଛି।
ତୁ ଦେଖୁଛୁ, ତୁ କମେଣ୍ଟ ଦଉନୁ, ତୁ କାହିଁ ଦଉନୁ?
କହୁନୁ ଭଲସେ ଟିକେ କମେଣ୍ଟ।
ଲାଇକ୍, ସେୟାର,
ମୁଁ କମେଣ୍ଟ ଦେଲା ବେଳକୁ ତୁ ତ ଡିଲିଟ୍ କରିଦଉଛୁ।
ମୁଁ କୋଉଠି ଥୋଡ଼ି ଡିଲିଟ୍ କରୁଛି?
ହେଲା।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ। ଆପଣ ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ପ୍ୟାର କରନ୍ତୁ।
ଆଜି
ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ ଟିକେ ବନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ।
ଆଜି ରାତିରେ ଭଲ